ସେଗାସାଇ ଆର୍ସେଲ ମିତଲ କମ୍ପାନୀ ପାଇଁ ରାସ୍ତା କଦର୍ଯ୍ୟ। କୋଇଡ଼ା ଖଣି ଅଞ୍ଚଳର ବଡ଼ ବଡ଼ ଖଣି କମ୍ପାନୀମାନଙ୍କର କଦର୍ଯ୍ୟ କାମ ପାଇଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ମାଲଦା ପଞ୍ଚାୟତଠାରେ ଥିବା କଲମଙ୍ଗ, ଗେଣ୍ଡରଗଡ଼ା, ସେଗାସାଇ, କାନୁସାଇ, ଶଙ୍ଖପଳା, ମାଲଦାର ଲୋକ ଏହି ରାସ୍ତା ଦେଇ କୋଇଡ଼ା ମେଡ଼ିକାଲ, ସ୍କୁଲ, କଲେଜ, ବଜାର କିମ୍ବା ବିଭିନ୍ନ କାମରେ ଯାଇଥାନ୍ତି। କିନ୍ତୁ ଏହି ରାସ୍ତା କଡ଼ରେ ଆର୍ସେଲ ମିତଲ କମ୍ପାନୀ ଖଣି ଖୋଲିବା ପରଠାରୁ ଏହି ରାସ୍ତାରେ କଞ୍ଚା ମାଲ ପରିବହନ କରି ରାସ୍ତାଟି ଏତେ କଦର୍ଯ୍ୟ ରଖିଛି ଯେ ଲୋକେ ଯିବାକୁ ଭୟ କରୁଛନ୍ତି। ଖଣି ଖୋଲିବା ପୂର୍ବରୁ ଲୋକଙ୍କୁ ଗାଁ ରାସ୍ତା, ପାନୀୟ ଜଳ ସୁବିଧା, ରାସ୍ତାରେ ଲାଇଟ୍ ସୁବିଧା ଏବଂ ଗାଁକୁ ଆମ୍ବୁଲାନ୍ସ, ଯୁବକ ଯୁବତୀଙ୍କୁ ନିଯୁକ୍ତି ପରି ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ଖଣି ଖୋଲିଲେ ମିତଲ କମ୍ପାନୀ। କିନ୍ତୁ ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଲି ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏତେ ପ୍ରତିଶ୍ରୁତି ପରେ ମଧ୍ୟ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିପାରିଲା ନାହିଁ ମିତଲ କମ୍ପାନୀ। ତେବେ ଆମେ କହି ରଖିବୁ, ନ୍ୟୁଜ୍ ପ୍ରସାରଣ ପରେ ମିତଲ କମ୍ପାନୀ କର୍ତ୍ତୃପକ୍ଷ ଶୋଇପଡ଼ିବେ ନା ଗ୍ରାମବାସୀଙ୍କ ଦୁଃଖ ବୁଝିବେ? ଅନ୍ୟପଟେ ଏଥିରେ ବିଭାଗୀୟ ଅଧିକାରୀ କିମ୍ବା ସରକାର କିପରି ଭାବରେ ଦୃଷ୍ଟି ଦେଉନାହାନ୍ତି, ତାହା ଏଠି ବଡ଼ ପ୍ରଶ୍ନ। କୋଇଡ଼ାରୁ ବନମାଳୀ ବାରିକଙ୍କ report, Odisha news TV live. ସେହିପରି ପାଟଣା ବଜାର ଉଚ୍ଛେଦ ପାଇଁ ବୁଲିଲା ବୁଲଡୋଜର। ପାଟଣା, କେନ୍ଦୁଝର ଜିଲ୍ଲାର ପାଟଣା ମୁଖ୍ୟାଳୟରେ ଥିବା ବଜାରରୁ ଜବରଦଖଲ ଉଚ୍ଛେଦ ପାଇଁ ଆଜି ଶୁକ୍ରବାର ଦିନ ଦୁଇ ଦୁଇଟା ବୁଲଡୋଜର ଦ୍ୱାରା ଘର ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ ଭାବେ ପରମାନନ୍ଦ ଖଣ୍ଡେଇଙ୍କ ନେତୃତ୍ୱରେ ଉଚ୍ଛେଦ କରାଯାଇଥିଲା। ଏଥିରେ ଘଟଗାଁ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ପାଟଣା ତହସିଲଦାର ଲୀଳାବତୀ ନାୟକ, ଅତିରିକ୍ତ ତହସିଲଦାର ଶ୍ରବଣ କୁମାର ଜେନା, ସୁପରଭାଇଜର ବନମାଳୀ ନାୟକ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଲ, ଅତିରିକ୍ତ ଥାନା ଅଧିକାରୀ ଲକ୍ଷ୍ମଣ ମାଝୀ, ସରୋଜ କୁମାର ସେଠୀ, ଗୌରହରି କରଡ଼ିଆ ତଥା ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଘଟଗାଁ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୋମନାଥ ପ୍ରଧାନ, ପାଟଣା ତହସିଲ ଅଧୀନସ୍ଥ ଅମିନ, ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.